ସିଏସ୍କେର ଯୁବ ପ୍ଲେୟାର ଆଇପିଏଲ୍ରେ ଦେଖାଇବେ ଦମ୍, ଜାଣନ୍ତୁ କିଏ କିଏ ଅଛନ୍ତି ଲିଷ୍ଟରେ। ରୋମାଞ୍ଚକର ହେବ ଆଇପିଏଲ୍ 2024, ଦମ୍ ଦେଖାଇବାକୁ ତୈୟାର ସବୁ ଟିମ୍। ଚଳିତ ବର୍ଷ ବି ଟାଇଟେଲ୍ ହାତେଇବାକୁ ଅଣ୍ଟା ଭିଡ଼ିଛି ପାଞ୍ଚ ଥରର ବିଜେତା ସିଏସ୍କେ। ଚଳିତ ସିଜନରେ ବିପକ୍ଷ ଟିମ୍ ପାଇଁ ଘାତକ ହେବେ ଟିମ୍ର ଯୁବ ପ୍ଲେୟାର। ପୂର୍ବରୁ ଅଜିଙ୍କ୍ୟ ରାହାଣେ, ଋତୁରାଜ ଗାଇକୱାଡ ଏବଂ ଡେଭନ୍ କନୱେଙ୍କ ଭଳି ଦମଦାର ବ୍ୟାଟର ଟିମ୍ ପାଖରେ ଅଛନ୍ତି। କିନ୍ତୁ 2024 ଆଇପିଏଲ୍ରେ ସମସ୍ତଙ୍କ ନଜର ଟିମ୍ର ଯୁବ ପ୍ଲେୟାରଙ୍କ ଉପରେ। ଆସନ୍ତୁ ଜାଣିବା ସିଏସ୍କେର ସେହି ଯୁବ ଖେଳାଳିଙ୍କ ବିଷୟରେ, ଯିଏକି 2024 ଆଇପିଏଲ୍ରେ ଦେଖାଇବେ ଜଲୱା। ଲିଷ୍ଟର ପ୍ରଥମରେ ଅଛନ୍ତି ଯୁବ ପ୍ଲେୟାର ରଚିନ ରବୀନ୍ଦ୍ରନ। ସେ ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ 2023ରେ ପ୍ରଥମେ ଲାଇମଲାଇଟ୍କୁ ଆସିଥିଲେ। ରଚିନ ରବୀନ୍ଦ୍ରନ ଭାରତୀୟ ବଂଶୋଦ୍ଭବ ହୋଇଥିଲେ ମଧ୍ୟ ନ୍ୟୁଜିଲାଣ୍ଡ ପ୍ଲେୟର ରହିଛନ୍ତି। ବିଶ୍ୱକପ୍ରେ 10ଟି ମ୍ୟାଚ୍ ଖେଳି 578 ରନ୍ ସ୍କୋର କରିଥିଲେ ରଚିନ, ଯେଉଁଥିରେ ତିନୋଟି ଶତକ ମଧ୍ୟ ସାମିଲ ରହିଛି। 24 ବର୍ଷୀୟ ରଚିନଙ୍କୁ 1.8 କୋଟିରେ କିଣିଛି ସିଏସ୍କେ। ରବୀନ୍ଦ୍ର ତାଙ୍କ ଟେଷ୍ଟ କ୍ୟାରିୟରରେ ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳି 433 ରନ୍ କରିବା ସହ 10ଟି ୱିକେଟ୍ ନେଇଛନ୍ତି। ସେପଟେ 25ଟି ଦିନିକିଆ ମ୍ୟାଚ୍ରେ 820 ରନ୍ ସ୍କୋର କରିବା ବ୍ୟତୀତ ସେ 18ଟି ୱିକେଟ୍ ନେଇଛନ୍ତି। ରବୀନ୍ଦ୍ରଙ୍କ ଏହି ଅନୁଭବୀ ପ୍ରଦର୍ଶନ ତାଙ୍କୁ ଆଇପିଏଲ୍ 2024ରେ ସିଏସ୍କେର ଷ୍ଟାର ପ୍ଲେୟର କରିପାରେ। ଦ୍ୱିତୀୟରେ ରହିଛନ୍ତି ସମୀର ରିଜଭି। ସମୀର ଆଇପିଏଲ୍ 2024 ନିଲାମର ସବୁଠାରୁ ମହଙ୍ଗା ଖେଳାଳି ଥିଲେ, ଯିଏକି ଏପର୍ଯ୍ୟନ୍ତ କୌଣସି ବି ଆନ୍ତର୍ଜାତୀୟ କ୍ରିକେଟ୍ ଖେଳିନାହାନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ 8.4 କୋଟିରେ କିଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସମୀର ସୈୟଦ ମୁସ୍ତକ ଅଲି ଟ୍ରଫି 2023-24ରେ ଆସିଥିଲେ ଚର୍ଚ୍ଚାକୁ। ନିଜର ଉତ୍କୃଷ୍ଟ ବ୍ୟାଟିଂରେ ୟୁପି ପାଇଁ କରିଥିଲେ ସର୍ବାଧିକ ରନ୍। ସମୀର ଏହି ଟୁର୍ଣ୍ଣାମେଣ୍ଟରେ ସାତଟି ମ୍ୟାଚ୍ ଖେଳି ହାରାହାରି 277 ରନ୍ କରିଥିଲେ। ଏହା ବ୍ୟତୀତ ସେ ୟୁପି ଟି20 ଲିଗ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁଠାରେ ସେ 10ଟି ମ୍ୟାଚ୍ରେ 455 ରନ୍ ସଂଗ୍ରହ କରିଛନ୍ତି। ତେବେ 2024 ଆଇପିଏଲ୍ରେ ମଧ୍ୟ ସମାନ ପ୍ରଦର୍ଶନର ଆଶା ରଖିବ ସିଏସ୍କେ। ଯୁବ ପ୍ଲେୟରଙ୍କ ଲିଷ୍ଟରେ ତୃତୀୟ ସ୍ଥାନରେ ରହିଛନ୍ତି ଅବନୀଶ ରାଓ ଅରାବେଲି। ସିଏସ୍କେ 2024 ଆଇପିଏଲ୍ ପାଇଁ ତାଙ୍କୁ 20 ଲକ୍ଷ ବେସ୍ ପ୍ରାଇଜ୍ରେ କିଣାଯାଇଛି। ଅବନୀଶ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ଖେଳୁଥିବା ନଜର ଆସିଥିଲେ, କିନ୍ତୁ ସେ କିଛି ଖାସ୍ ପ୍ରଦର୍ଶନ କରିପାରିନଥିଲେ। ଏହା ପୂର୍ବରୁ ସେ ଜୁନିୟର ଲେବୁଲ୍ କ୍ରିକେଟରେ ଖେଳି 183 ରନ୍ ସଂଗ୍ରହ କରିଥିଲେ। ଅବନୀଶ ଜଣେ ୱିକେଟ୍ କିପର ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ରେ ସେ ମହେନ୍ଦ୍ର ସିଂ ଧୋନିଙ୍କଠାରୁ ବହୁତ କିଛି ଶିଖିପାରିବେ। ତେବେ ଦେଖିବାକୁ ବାକି ରହିଲା ଏହି ଖେଳାଳିମାନେ ଆଇପିଏଲ୍ 2024ରେ କେମିତି ପ୍ରଦର୍ଶନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପରମୟ ନ୍ୟୁଜ୍ 7 ଡିଜିଟାଲ।